ଇ-ସ୍କୁଲ୍ ଗୋଟେ PPP ମୋଡ଼ରେ ରାଜ୍ୟ ସରକାରଙ୍କ ସହିତ ଗୋଟେ ପାର୍ଟନରସିପ୍ ପ୍ରୋଗ୍ରାମ, ଯେଉଁଥିରେ ପିଲାମାନେ ଷଷ୍ଠ ସପ୍ତମରୁ ନେଇକରି ଦଶମ ଶ୍ରେଣୀ ପିଲାମାନେ ମାଗଣାରେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଟୁ ବେସିକ୍ଠୁ ନେଇକି ଆଡ଼ଭାନ୍ସ ଶିଖିବେ, ପ୍ଲସ୍ ଆନ୍ତର୍ଜାତୀୟ ସ୍ତରର ଗୋଟେ ସାର୍ଟିଫିକେଟ୍ ବି ପାଇବେ at the end of the course। ତାର ଗୋଟେ ଡେମନଷ୍ଟ୍ରେସନ୍ ଆଉ ଫାର୍ଷ୍ଟ ଡେ ଗୋଟେ ଡେ ୱାନ୍ ଲର୍ଣ୍ଣିଂ ପ୍ରୋଗ୍ରାମ। ଆମର ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କ ତତ୍ତ୍ୱାବଧାନରେ ଏଠି ତାଙ୍କର ଗେଜେଟ୍ସ ମାନେ ବସିଛନ୍ତି, ଯେଉଁମାନେ ତାଙ୍କୁ ଅବଜର୍ଭର ମାନେ ବସିଛନ୍ତି। କ୍ଲାସ୍ କେମିତି ହେଉଛି, କେମିତି ଆଗକୁ କ୍ଲାସ୍ କ'ଣ ହେଇପାରିବ, ତାର ଡେଭଲପମେଣ୍ଟ ଭଲ ମନ୍ଦ ପାଇଁ ସେମାନେ ବସିଛନ୍ତି ଅବଜର୍ଭର ମାନେ, ଯେଉଁଟା ଜିଲ୍ଲା ଶିକ୍ଷା ଅଧିକାରୀ ନିଜେ ବସେଇଛନ୍ତି ଆଉ ତାଙ୍କ ଇନଷ୍ଟ୍ରକ୍ସନରେ ଆଜି ଏ କ୍ଲାସ୍ଟା କଣ୍ଡକ୍ଟ ହେଉଛି। ସରକାରଙ୍କ ଦେଖନ୍ତୁ, ଏଇ ତ ଅଭିଯାନ ଆମର ବହୁତ ପୁରୁଣା ଅଭିଯାନ। ୟାକୁ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି କ'ଣ ଯେ ଯେତେବେଳେ ଗୋଟେ ପିଲା ଆମେ ଦେଖିଲୁ ଯେ ଗୋଟେ ପିଲା +2 ପଢୁଛି, ଗୋଟେ ପିଲା ଗ୍ରାଜୁଏସନ୍ ପଢୁଛି, ସେତେବେଳକୁ ସେ ଚିନ୍ତା କରୁଛି ଆମେ ଗୋଟେ DCA କରିବୁ କି PGDCA କରିବୁ, ଗୋଟେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ନେବୁ। ବଟ୍ ଏବେ କ'ଣ ହବ, ଯେତେବେଳେ ପିଲା ଦଶମ ପଢିନଥିବ ବା ଦଶମ ପଢୁଥିବ, ସ୍କୁଲରୁ ପାସ୍ ଆଉଟ୍ ହେବା ପୂର୍ବରୁ ଗୋଟେ ମିନିମମ୍ ଫଣ୍ଡାମେଣ୍ଟାଲ ନେଇକି ସେ ଗଲା। ଯେତେବେଳେ ସେ ସ୍କୁଲ ପାସ୍ ଆଉଟ୍ ହେଇକି ତାର କଲେଜ ଲାଇଫକୁ ଯିବ, ଯେତେବେଳେ ସେ ଗୋଟେ ଅପର ଲେଭେଲ କୋର୍ସକୁ ଯିବ, ମାନେ PGDCA ଯିବ କି ତାଠୁ ଆଉ ଗୋଟେ ଆଡଭାନ୍ସ ଲେଭେଲ କୋର୍ସ ଯିବ, ସେ କୋର୍ସ ଗୁଡ଼ା ସେ ସେଠି କରିପାରିବ। ତେଣୁ ଯେତେବେଳେ ସେ ତାର ବେସିକ୍ କୋର୍ସଟା ଆଉ DCA PGDCA ସ୍କୁଲିଂରେ କମ୍ପ୍ଲିଟ୍ ହେଇଗଲା, ଏକ ତ ତାର ସ୍କିଲ୍ ବଢ଼ିଲା, ଆଉ ଗୋଟେ IT literacy ଆଉ IT ସେଗମେଣ୍ଟରେ ଆମକୁ କ'ଣ ଦରକାର, ଗୋଟେ ପିଲା ପାଇଁ କ'ଣ ଜରୁରତ, ଏଇଟା ସମସ୍ତେ ଆଜିକାଲି ଦୁନିଆରେ ବୁଝିଗଲେଣି। ଗୋଟେ ସ୍ମାର୍ଟଫୋନ୍ ଚଲେଇବାଠୁ ନେଇକି ଗୋଟେ ATM operate କରିବାଠୁ ନେଇକି ଗୋଟେ ଟିକେଟ୍ ଭେଣ୍ଡିଂ ଜୋନ୍କୁ ଯିବା ଅପେକ୍ଷା ସବୁଆଡ଼େ ଏବେ ଧୀରେ ଧୀରେ ଅଟୋମେସନ୍ ହେଉଛି ଆଉ ଧୀରେ ଧୀରେ ଆପଣଙ୍କର IT ର ଦରକାରଟା ବଢୁଛି। ସେ ଦରକାର ବା ସେ ନିଡ୍ଟାକୁ ଦେଖିକି ପିଲାମାନଙ୍କୁ ସ୍ୱାବଲମ୍ବୀ, ସ୍ୱସାକ୍ଷରତା ଆଉ ଡିଜିଟାଲ କ୍ଷେତ୍ରରେ ତାଙ୍କୁ ନିଜେ ସ୍ୱାବଲମ୍ବୀ କରିବା ପାଇଁକା ଆମେ ଏ କାର୍ଯ୍ୟକ୍ରମଟା ହାତକୁ ନେଇଛୁ। ଭଦ୍ରକ ଜିଲ୍ଲାରେ ଏବେ ଇନିସିଆଲି ଦୁଇଟା ସ୍କୁଲ ହେଉଛି। ଆର ସପ୍ତାହ ପରଠୁ ପାଖାପାଖି 30ରୁ 40 ସ୍କୁଲ ବି ଏକ୍ଜିକ୍ୟୁଟ୍ ହେଉଛି। ଆଉ ପାଖାପାଖି ଆମର ଆଶା ଅଛି, ଯୋଉଟା ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ ହିସାବରେ ଆମେ ପାଖାପାଖି 5000 ହାଇସ୍କୁଲ କଭର କରିବୁ ଅଲ୍ ଓଭର ଓଡ଼ିଶାରେ।